ଅନୁରାଗ ମୃତ୍ୟୁ ମାମଲାର ଦୁଇ ସନ୍ଦିଗ୍ଧ ଫୁଲବାଣୀ ଟାଉନ ଥାନାରେ କଲେ ଆତ୍ମସମର୍ପଣ।
ଦୁଇ ସନ୍ଦିଗ୍ଧ ହେଲେ ଲିଟୁ ଓରଫ ଦିନେଶ ମହାପାତ୍ର ଏବଂ ମୁନା ଓରଫ ମୃତ୍ୟୁଞ୍ଜୟ। ମୃତ୍ୟୁ ପୂର୍ବରୁ ଏ ଦୁଇ ଜଣ ଥିଲେ ମନୀଷଙ୍କ ସହ ହୋଟେଲରେ।
ସନ୍ଦେହରେ ପୋଲିସ ଉଭୟ ଲିଟୁ ଓ ମୁନ୍ନାଙ୍କୁ ଖୋଜୁଥିଲା। ଆଜି ଉଭୟଙ୍କୁ ଭୁବନେଶ୍ୱର ଆଣି ଅଧିକ ପଚରାଉଚରା କରାଯିବ। ଲିଟୁ ଓ ମୁନ୍ନାଙ୍କୁ ଘଟଣା ଦିନ ଫେରାର କରିବା ଅଭିଯୋଗରେ ହିମାଂଶୁ ନାମକ ଜଣେ ଯୁବକ ଅଟକ ରହିଛି। ସମୁଦାୟ 4 ଜଣଙ୍କୁ ଅଟକ ରଖି ପୋଲିସ ମନୀଷ ମୃତ୍ୟୁ ମିଷ୍ଟ୍ରି ଖୋଜିବାରେ ଲାଗିଛି। ମନୀଷ ଅନୁରାଗ ମୃତ୍ୟୁ ମାମଲାର ଦୁଇ ସନ୍ଦିଗ୍ଧ ଫୁଲବାଣୀ ଟାଉନ ଥାନାରେ କଲେ ଆତ୍ମସମର୍ପଣ। ଦୁଇ ସନ୍ଦିଗ୍ଧ ହେଲେ ଲିଟୁ ଓରଫ ଦିନେଶ ମହାପାତ୍ର ଓ ମୁନ୍ନା ଓରଫ ମୃତ୍ୟୁଞ୍ଜୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସରୋଜ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ସରୋଜ, ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ଦୁଇ ସନ୍ଦିଗ୍ଧ ବର୍ତ୍ତମାନ ଆତ୍ମସମର୍ପଣ କରିଛନ୍ତି।
ସମୁଦାୟ ଏଇ ଦୁଇ ଜଣଙ୍କୁ ଯଦି ମିଶେଇବା, ମୁନ୍ନା ଓରଫ ମୃତ୍ୟୁଞ୍ଜୟ, ଲିଟୁ ଓରଫ ଦିନେଶ ମହାପାତ୍ର, ଏଇ ଦୁଇ ଜଣଙ୍କ ସମେତ ସମୁଦାୟ 4 ଜଣ। ଆଉ ଦୁଇ ଜଣ ହଉଛନ୍ତି ହିମାଂଶୁ, ଯାହାଙ୍କୁ ଅଟକ ରଖି ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି, ଯିଏକି ଫୁଲବାଣୀର ଜଣେ ଗଣମାଧ୍ୟମର କର୍ମକର୍ତ୍ତା ବୋଲି ଜଣାପଡୁଛି। ଆଉ ତା ସହିତ ମନୀଷଙ୍କର ଯୋଉ ସାଙ୍ଗ ଜଣେ ଅମୃତ, ତାଙ୍କୁ ମଧ୍ୟ ନେଇକରି ପଚରାଉଚରା କରୁଛି। ଏଭଳି ଭାବେ 4 ଜଣ ବର୍ତ୍ତମାନ ଏବେ ପୋଲିସ ସ୍ଥାନରେ ଅଛନ୍ତି, ସେ ସମସ୍ତଙ୍କୁ ନେଇକି ପଚରାଉଚରା କରାଯାଉଛି। ଆଉ ଏଇ ଘଟଣାରେ ମନୀଷଙ୍କର ଯୋଉ ମୃତ୍ୟୁ ଘଟିଛି, ମୃତ୍ୟୁଟା କିଭଳି ଭାବେ ଘଟିଥିଲା ତାହା ଖୋଜିବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି। ଆଉ ଏଥିରେ ଏମାନଙ୍କର ଭୂମିକା କଣ କଣ ରହିଥିଲା, ଦେଖନ୍ତୁ ଆମେ ସମସ୍ତେ ଜାଣିଛୁ ଯେ ଏଇ ଘଟଣାରେ ଯେତେବେଳେ ମନୀଷ ଆସିକିରି ସେ ହୋଟେଲରେ ରହିଥିଲେ, ହୋଟେଲରେ ଥିଲା ସମୟରେ ତାଙ୍କ ସହିତ ଆଉ 3 ଜଣ ତାଙ୍କ ସାଙ୍ଗ ରହିଥିଲେ, ଯୋଉଥିରେ କି ଲିଟୁ, ମୁନ୍ନା ଆଉ ଅମୃତ, ଏ 3 ଜଣ ମଧ୍ୟ ରହିଥିଲେ। କିନ୍ତୁ ପ୍ରଥମେ ଅମୃତ ନିଜ ଗାଡି ଧରିକିରି ନିଜର ଯୋଉ ଗତକାଲି ଯୋଉ ପୋଲିସ ସିଜ୍ କରିଛି ଯୋଉ ଗାଡି, ସିଆଜ ଗାଡିଟା, ସେ ଗାଡି ଧରି ଚାଲି ଯାଇଥିଲେ। ପରବର୍ତ୍ତୀ ସମୟରେ ଲିଟୁ ଆଉ ମୁନ୍ନା ଏଇ ଦୁଇ ଜଣଙ୍କ ସହିତ ମନୀଷ ସେଠି ରହିଥିଲେ, ହୋଟେଲରେ ରହିଥିଲେ। ଆଉ ବିଳମ୍ବିତ ରାତିରେ ସେମାନେ ସମସ୍ତେ ବାହାରିଥିଲେ। ତା ପରବର୍ତ୍ତୀ ସମୟରେ କଣ ଘଟିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ପ୍ରକାର ମିଷ୍ଟ୍ରି ହେଇକିରି ଅଛି, ଯୋଉଥିରେ କି ପୋଲିସ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ସ୍ପଷ୍ଟ ହେଇପାରିବ ବୋଲି ଯାହା ବର୍ତ୍ତମାନ ଜଣାପଡୁଛି। କିନ୍ତୁ ଯେଭଳି ଭାବରେ ଆମେ ଜାଣିଛୁ ଯେ ମନୀଷଙ୍କର ଦେହରେ କୌଣସି ପ୍ରକାର ଦାଗ ନଥିଲା, କୌଣସି ପ୍ରକାର ଚିହ୍ନ ନଥିଲା, ତ ତାକୁ ନେଇକରି ପୋଲିସ ମଧ୍ୟ ଗୋଟେ ପ୍ରକାର ସନ୍ଦେହ ନେଇକରି ଅଛି। ତ ସେଥିପାଇଁ ସେମାନେ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଅପେକ୍ଷା କରିଛନ୍ତି। କିନ୍ତୁ ଏ ଘଟଣାରେ ଲିଟୁ ଆଉ ମୁନ୍ନାଙ୍କର ଯେହେତୁ ଗୋଟେ ପ୍ରକାର ସମ୍ପୃକ୍ତି ରହିଥିଲା, ସେମାନେ ସମସ୍ତେ ଆଗରୁ ମିଶିକିରି ଖିଆପିଆ କରିଥିଲେ, ସମୟ ଅତିବାହିତ କରିଥିଲେ, ତାଙ୍କ ଭିତରେ କଣ ସବୁ ଘଟିଥିଲା ସେ ସବୁ ଜାଣିବା ପାଇଁ ବର୍ତ୍ତମାନ ଏବେ ପୋଲିସ ସେ ସମସ୍ତ ଯୁବକମାନଙ୍କୁ ଅଟକ ରଖି ବର୍ତ୍ତମାନ ପଚରାଉଚରା କରିଛି। ଆଜି ସନ୍ଧ୍ୟା ସୁଦ୍ଧା ଲିଟୁ ଆଉ
ସରୋଜ, ପୋଲିସ ତ ଖୋଜୁଥିଲା ଲିଟୁ ଆଉ ମୁନ୍ନାକୁ ଏବଂ ଦୁଇ ଜଣ ଯାକ ଆତ୍ମସମର୍ପଣ କରିଛନ୍ତି। ପୋଲିସ ଆଗରେ କିଛି ବୟାନ ରଖିଛନ୍ତି କି?
ଦେଖନ୍ତୁ, ଆଜି ସନ୍ଧ୍ୟା ସୁଦ୍ଧା ଲିଟୁ ଆଉ ମୁନ୍ନାଙ୍କୁ ଆଣିକିରି ଭୁବନେଶ୍ୱର ଅଣାଯିବ। ତା ପୂର୍ବରୁ ହିମାଂଶୁକୁ, ଯିଏକି ଲିଟୁ ଆଉ ମୁନ୍ନାଙ୍କୁ ନେଇକରି ଫୁଲବାଣୀ ନେଇକି ଯାଇଥିଲା ଆଉ ତାଙ୍କୁ ଲୁଚେଇବା ପାଇଁ ସହଯୋଗ କରିଥିଲେ ବୋଲି ଯୋଉ ଅଭିଯୋଗ ଆସୁଛି, ତ ସେଇ ଘଟଣାରେ ପୋଲିସ ବର୍ତ୍ତମାନ ଲିଟୁ ଆଉ ମୁନ୍ନାଙ୍କୁ ଫୁଲବାଣୀରୁ ଭୁବନେଶ୍ୱର ଆଣିବା ପାଇଁ ଯୋଜନା କରିଛି। ଭୁବନେଶ୍ୱର ଅଣାଗଲା ପରେ ସେଠାରେ ତାଙ୍କୁ ଅଧିକ ପଚରାଉଚରା କରାଯିବ ଯେ ଏଇ ଘଟଣାରେ ତାଙ୍କର ଭୂମିକା କଣ ରହିଥିଲା, ତାଙ୍କର ସମ୍ପୃକ୍ତି କଣ ରହିଥିଲା, ଆଉ ଏଇ ଘଟଣାରେ ମନୀଷଙ୍କର ଯୋଉ ମୃତ୍ୟୁ ଘଟିଛି ସେଥିରେ କଣ ରହସ୍ୟ ରହିଛି, ସେ ସବୁ ଜିନିଷକୁ ନେଇକରି ବର୍ତ୍ତମାନ ଏବେ ଖୋଲତାଡ଼ କରିବା ପାଇଁ ଜଣାପଡିବ। କିନ୍ତୁ ଏହା ପୂର୍ବରୁ ଆଉ ଗୋଟେ ଜିନିଷ ସ୍ପଷ୍ଟ ହେଇସାରିଛି ଯେ ମନୀଷ ଆଉ ଏଇ ଯୋଉ ତାଙ୍କ ସାଙ୍ଗମାନେ ସମସ୍ତେ ରହିଛନ୍ତି, ହୋଟେଲ ସାଉଥ ସିଟି ଆସିବା ପୂର୍ବରୁ ପ୍ରଥମେ ପଟିଆରେ ଗୋଟେ ହୋଟେଲରେ ଖିଆପିଆ କରିଥିଲେ, ତା ପରବର୍ତ୍ତୀ ସମୟରେ ରସୁଲଗଡ଼ରେ ଗୋଟେ ହୋଟେଲରେ ଖିଆପିଆ କରିଛନ୍ତି, ଆଉ ତୃତୀୟରେ ରାତି ବିଳମ୍ବିତ ରାତିରେ ଏଇ ଜାଗାରେ ଆସିଛନ୍ତି। ଆଉ ପାଖାପାଖି 26,000 ଟଙ୍କାର ସେମାନେ ବିଲ୍ ସେଠି ପୈଠ କରିଛନ୍ତି। ଏଇ 26,000 ଟଙ୍କା ଭିତରେ ମୁନ୍ନା କିଛି ପଇସା ଦେଇଛନ୍ତି, ଆଉ ତା ସହିତ ବାକି ଯୋଉ ପଇସା ରହିଥିଲା ସେଟା ମନୀଷ ଦେଇଛନ୍ତି। ତ ଏଇମାନଙ୍କ ଭିତରେ କଣ ସବୁ ରହସ୍ୟ ରହିଥିଲା, କଣ ସବୁ ଘଟିଥିଲା, ସେ ସବୁ ଜାଣିବା ପାଇଁ ବର୍ତ୍ତମାନ ଏବେ ପୋଲିସ ଚେଷ୍ଟା କରୁଛି। ତ ପୋଲିସର ଯୋଉ ଅଭିଯୁକ୍ତ ଯୋଉମାନେ ଅଛନ୍ତି ସେମାନେ ସମସ୍ତେ ଚେଷ୍ଟା କରୁଛନ୍ତି ଯେ ଏମାନଙ୍କୁ ଅଧିକ ଆଣିକି ପଚରାଉଚରା କରାଯିବ। ଅଧିକ ପଚରାଉଚରା କରାଗଲା ପରେ ଯୋଉ ମୃତ୍ୟୁ ରହସ୍ୟ ଅଛି, ମନୀଷଙ୍କର ଯୋଉ ମୃତ୍ୟୁ ରହସ୍ୟ ଅଛି, ସେଟା ହିଁ ସ୍ପଷ୍ଟ ହେଇପାରିବ। ଆଉ ସେ ଗୋଟେ ଜିନିଷକୁ ବାହାର କରିବା ପାଇଁ ବର୍ତ୍ତମାନ ଏବେ ପୋଲିସ ଚେଷ୍ଟା କରୁଛି, ପୋଲିସ ଲାଗିଛି। ଆଉ ସେଥିପାଇଁ ଏଇ ଯୋଉ ଲିଟୁ ଆଉ ମୁନ୍ନା ଏ ଯୋଉ ଦୁଇ ଜଣ ଫେରାର ହେଇକରି ଥିଲେ, ଘଟଣା ପରଠାରୁ ଫେରାର ହେଇକରି ଥିଲେ 3 ଦିନ ହବ, ସେମାନଙ୍କୁ ବର୍ତ୍ତମାନ ଏବେ ଚାରି ଜାଗାରେ ଖୋଜିବା ପାଇଁ ଚେଷ୍ଟା କରୁଥିଲା। ଆଉ ଶେଷରେ ଲିଟୁ ଆଉ ମୁନ୍ନା ଆତ୍ମସମର୍ପଣ କରିଛନ୍ତି, ଫୁଲବାଣୀ ଥାନାରେ, ଟାଉନ ଥାନାରେ ସମର୍ପଣ କରିଛନ୍ତି। ତ ସେ ଦୁଇ ଜଣଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱର ଅଣାଯିବ। ଭୁବନେଶ୍ୱର ଅଣାଗଲା ପରେ ହିଁ ଅଧିକ କିଛି ତଥ୍ୟ ଜଣାପଡିବ ବୋଲି ଯାହା ଆମେ ଆଶା କରିଛୁ।
ଭୁବନେଶ୍ୱରରେ ତ ପୋଲିସ ପକ୍ଷରୁ ପଚରାଉଚରା କରାଯିବ, କେତେବେଳେ ସେମାନଙ୍କୁ ପଚରାଉଚରା କରାଯିବ କିଛି ସୂଚନା ମିଳିଛି କି?
ଯେମିତି ମୁଁ କହିଲି ଯେ ତାଙ୍କୁ ଆଜି ଭୁବନେଶ୍ୱର ଅଣାଯିବ, ସନ୍ଧ୍ୟା ସମୟରେ ସେମାନେ ଆସି ଭୁବନେଶ୍ୱରରେ ପହଞ୍ଚିବେ। ତ ଆସିଲା ପରେ ହିଁ ଅଧିକ କିଛି ପଚରାଉଚରା କରାଯିବାର ସମ୍ଭାବନା ମଧ୍ୟ ରହିଛି, କାହିଁକିନା ଯୋଉ ଟିମ୍ ସ୍ପେଶାଲ ସ୍କ୍ୱାଡର ଯୋଉ ଟିମ୍ ରହିଥିଲା, ସେମାନେ ଫୁଲବାଣୀରେ ଗତ 4 ଦିନ ହେଲାଣି ଡେରା ପକେଇକି ରଖିଥିଲେ। ଡେରା ପକେଇଲା ପରେ ସେମାନେ ସେ ଜାଗାରୁ ହିଁ ଅଧିକ ତଥ୍ୟ ପାଇବେ ବୋଲି ଆଶା କରିଥିଲେ। ଆଉ ଯୋଉ ସୁରାଗ ସେମାନେ ପାଇଥିଲେ ଯେ ଏଇ ଘଟଣାରେ ଲିଟୁ ଆଉ ଯୋଉ ଘଟଣା ଘଟିଥିଲା, ଯୋଉ ଘଟଣାର ପରବର୍ତ୍ତୀ ସମୟରେ ହିଁ ସ୍ପେଶାଲ ସ୍କ୍ୱାଡକୁ ଖବର ମିଳିଯାଇଥିଲା ଯେ ଲିଟୁ ଆଉ ମୁନ୍ନାର ଏଥିରେ ସମ୍ପୃକ୍ତି ରହିଛି, ସେମାନେ ସମସ୍ତେ ଏ ଜାଗାରେ ରହିଥିଲେ। ତ ସେମାନଙ୍କୁ ପ୍ରଥମେ ଧରିବା ପାଇଁ ଫୁଲବାଣୀରେ ଡେରା ପକେଇଥିଲା ପୋଲିସ। ଆଉ ଫୁଲବାଣୀରୁ ହିଁ ସେମାନେ କିଛି କ୍ଲୁ ପାଇବେ ବୋଲି ଯାହା କୁହାଯାଉଛି। ତ ବର୍ତ୍ତମାନ ଏବେ ସେ ଦୁଇ ଜଣଙ୍କୁ ଯେତେବେଳେ ଅଣାଯିବ, ତା ସହିତ ଯୋଉ ହିମାଂଶୁ ବୋଲି ଯୋଉ ଯୁବକ ଜଣେ କହୁଛନ୍ତି, ତାଙ୍କୁ ଯଦି ଅଣାଯିବ ଭୁବନେଶ୍ୱରକୁ, ତାହେଲେ ଅଧିକ କିଛି ତଥ୍ୟ ପଦାକୁ ଆସିବ। ତ ଆଜି ସନ୍ଧ୍ୟା ସୁଦ୍ଧା ଆମେ ଆଶା କରିପାରିବା ଯେ ସମସ୍ତ ସନ୍ଦିଗ୍ଧକୁ ଅଣାଯିବ, ଭୁବନେଶ୍ୱର ଅଣାଯିବ। ତାପରେ ହିଁ ସେଠାରେ ତାଙ୍କୁ ପଚରା ଉଚରା କରାଯିବ ଯେ ମନୀଷଙ୍କର ସେଦିନ ସମୟରେ କେତେ ସମୟରେ ତାଙ୍କୁ ଛାଡିଥିଲେ, ତାଙ୍କ ସହିତ ଅଧିକ କିଏ କିଏ ରହିଥିଲେ, କେତେ ସମୟ ପର୍ଯ୍ୟନ୍ତ ରହିଥିଲେ, ଆଉ କଣ କଣ ସବୁ ଘଟଣା ଘଟିଥିଲା, ସେ ସବୁ ଜିନିଷକୁ ନେଇକରି ହିଁ ପୋଲିସ ଅଧିକ ପଚରା ଉଚରା କରିବ ବୋଲି ଯାହା ଜଣାପଡୁଛି।
ନିହାତି ଭାବରେ ସରୋଜ, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବୁ। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଯଦି ଦେଖିବା, ମନୀଷଙ୍କ ମୃତ୍ୟୁ ଘଟଣାରେ ବର୍ତ୍ତମାନ ଦୁଇ ସନ୍ଦିଗ୍ଧ ଆତ୍ମସମର୍ପଣ କରିଛନ୍ତି। ବର୍ତ୍ତମାନ ଆମେ କହିପାରିବା ଯେ ଏଇ ଦୁଇ ଜଣଙ୍କ ଠାରୁ ସମସ୍ତ ତଥ୍ୟ ଆମେ ଜାଣିପାରିବା ଏବଂ ପୁରା ଘଟଣାର ବର୍ତ୍ତମାନ ପର୍ଦ୍ଦାଫାଶ ହୋଇପାରିବ।
ବିଲକୁଲ, ଦେଖନ୍ତୁ, ଏ ଯୋଉ ଦୁଇ ଜଣ ଲିଟୁ ଆଉ ମୁନା ଆତ୍ମସମର୍ପଣ କରିଛନ୍ତି, ସେମାନେ ବି ଏ ଘଟଣାର ନିଶ୍ଚିତ ଭାବରେ ସେମାନେ ହଉଛନ୍ତି ପ୍ରତ୍ୟକ୍ଷ ସାକ୍ଷୀ କହିପାରନ୍ତି ବା ତାଙ୍କର ଏ ଘଟଣା ସହିତ ପ୍ରତ୍ୟକ୍ଷ ସମ୍ପୃକ୍ତି ରହିଛି ଆମେ କହିପାରିବା। ସେ ଯେକୌଣସି ପ୍ରକାର ସମ୍ପୃକ୍ତି ହଉ, ସେ ନିଶ୍ଚିତ ଭାବରେ ଯେତେବେଳେ ପରିସ୍ଥିତି ବିଗିଡିଛି, କୌଣସି ପରିସ୍ଥିତିରେ କିମ୍ବା ବିଗିଡ଼ା ଦିଆଯାଇଛି, ତାର ସେ ହଉଛି ସେଥିରେ ସେମାନଙ୍କର କମ୍ପ୍ଲିଟ ଇନଭଲଭମେଣ୍ଟ ଥିବ। ସେଇ ଇନଭଲଭମେଣ୍ଟଟା ହୁଏତ ଯାହା ଅଭିଯୋଗ କରିଛନ୍ତି ନବୀନ ଦାସ ତାଙ୍କ ପୁଅକୁ ହତ୍ୟା କରାଯାଇଛି, ସେଇଟା ହେଇଥାଇପାରେ, କିମ୍ବା ଅଧିକ ଆପଣଙ୍କର ଯେତେବେଳେ ସେମାନେ ଖିଆପିଆ କରିଛନ୍ତି, ତଦ୍ଜନିତ ଯଦି କିଛି ଆପଣଙ୍କର ମାନେ ବିଷକ୍ରିୟା ଜନିତ କିଛି ସମସ୍ୟା ସୃଷ୍ଟି ହେଇଥିବ, ତାର ସହିତ ବି ସେମାନେ ଇନଭଲଭମେଣ୍ଟ ଥିବେ ବା ତାର ସେମାନେ ମୁଖ ସାକ୍ଷୀ। ସେମାନଙ୍କୁ ଯେତେବେଳେ ଏଠିକି ଅଣାଯିବ, ସେଇ କଥା ସାମ୍ନାକୁ ଆସିବ। ସବୁଠୁ ବଡ କଥା ହଉଛି, ଯୋଉଟାକ ଆଲୋଚନା ଭିତରେ ରହୁନାହିଁ, ସେଇଟା ହଉଛି ଯେ ସାଉଥ ସିଟି ହୋଟେଲ କାହିଁକି ଏତେ ପର୍ଯ୍ୟନ୍ତ ସେମାନଙ୍କୁ ସର୍ଭିସ ଯୋଗାଉଥିଲା। ତ ଆମେ ଜାଣିଛେ ଚନ୍ଦ୍ରଶେଖରପୁରରେ କିଛି ଆପଣଙ୍କର ପବ୍ ଅଛନ୍ତି, ବାର ଅଛନ୍ତି, ସାଉଥ ସିଟି ହୋଟେଲ ଏବଂ କଟକ ରୋଡରେ ଅନେକ ଗୁଡ଼ିଏ ବାର ଅଛନ୍ତି, ଯୋଉଠି ସେଠି ଆପଣଙ୍କର ସାମ୍ନା ପଟରୁ ରାତି 10ଟା ବେଳକୁ ଆପଣଙ୍କର ଦେଇ ଦିଆଯାଉଛି, ତାଲା ଦିଆଯାଉଛି ବା ସଟର ଡାଉନ କରିଦିଆଯାଉଛି। ପଛପଟରେ ସମସ୍ତ ପ୍ରକାର ବାର ନାଁ ବି ସେଠି ଡ୍ରଗ୍ସ କାରବାର ହଉଛି। ଏ କଥା ପୋଲିସ ବି ଜାଣୁଛି ଏବଂ ସ୍ଥାନୀୟ ଏମିତି କୌଣସି ଥାନା ନାହିଁ ଯୋଉ ଥାନାରେ ଏ ଖବର ନଥାଏ ବା ସେମାନେ ପ୍ରତ୍ୟକ୍ଷ ଭାବରେ ସେ କଥା ଜାଣି ନଥାନ୍ତି। କିନ୍ତୁ ସାଉଥ ସିଟି ଭଳି ହୋଟେଲ, ଯଦି ସେ ହୋଟେଲ ବାରମ୍ବାର ନ ଖୋଲୁଥାନ୍ତା, ରାତି ଅଧ ପର୍ଯ୍ୟନ୍ତ ସକାଳ ପର୍ଯ୍ୟନ୍ତ ସର୍ଭିସ ଯୋଗାଇ ନଥାନ୍ତା, ତାହେଲେ ମନୀଷ କିମ୍ବା ତାଙ୍କ ସାଙ୍ଗମାନେ ସେଠିକି ଯାଇନଥାନ୍ତେ କି ଏ ଦୁର୍ଘଟଣା ହେଇନଥାନ୍ତା। ପ୍ରଥମ ଏ ହୋଟେଲ ବାଲାଙ୍କୁ ବାନ୍ଧିବାର ଅଛି ଏବଂ ସେ ସାଉଥ ସିଟି ହୋଟେଲ ଭଳି ଆଉ ଯେତିକ ହୋଟେଲ ଅଛି ତାଙ୍କ
ଶ୍ରୀଯୁକ୍ତ ସାହୁ, ଯାହା ସୂଚନା ମିଳିଛି କି ସେଇଦିନ ତାଙ୍କ ଯୋଉ ସାଙ୍ଗମାନେ ସେମାନେ 26,000ରୁ ଅଧିକ ଟଙ୍କାର କିଛି ଖାଇଛନ୍ତି ବି। ତାମାନେ ନିଶ୍ଚିତ ଭାବରେ ଖାଲି ଏଇ ଯୋଉ ମୃତ୍ୟୁ ପଛରେ ଆହୁରି ମଧ୍ୟ ଅନେକ ଘଟଣା ରହୁଥିବ।
ଦେଖନ୍ତୁ, 26,000 ଟଙ୍କା ଯେତେବେଳେ ବିଲ୍ ପଏଣ୍ଟ କରିଛନ୍ତି, 26,000 ଟଙ୍କା 4 ଜଣ ସାଙ୍ଗ ଯାଇଛନ୍ତି, କେତେ ଟଙ୍କାରେ ଆଜ୍ଞା ସେମାନେ ଆପଣଙ୍କର ଡ୍ରିଙ୍କସ ପିଇ ପାରିବେ? ତ ଏଇଟା ଖୋଲା କଥା, ସେଇଟାକୁ ମାନେ କଷ୍ଟ ଲାଗିପାରେ ଯେତେବେଳେ ଆମେ ପବ୍ଲିକ ଟେଲିଭିଜନରେ ବସି କହୁଛେ ଯେ ଏମାନେ ସାଉଥ ସିଟି ହୋଟେଲକୁ ଯାଇଛନ୍ତି, ଖାନା ପିନା କରିଛନ୍ତି। ଖାନା ପିନା ଆଜ୍ଞା ଗୋଟେ ଅଧା ବାହାଘର ଭୋଜି ଉଠିବ 26,000 ଟଙ୍କାରେ। ନିଶ୍ଚିତ ଭାବରେ ସେମାନେ ଅନ୍ୟ କିଛି ଖାଇବେ, ଖାଇବା ପିଇବା କରିଛନ୍ତି ଏବଂ ସାଧାରଣ ଜନତା ବି ଦର୍ଶକ ଯେ ଅନୁମାନ କରିପାରିବେ ଯେ 26,000 ଟଙ୍କାରେ କଣ ଖିଆପିଆ କରାଯାଇଥାଇପାରେ। ସବୁଠୁ ବଡ କଲପ୍ରିଟ ହଉଛି ଆପଣଙ୍କର ହୋଟେଲ। ସେ ହୋଟେଲ କୋଉ ପରିସ୍ଥିତିରେ ଆପଣଙ୍କର ସେ ହୋଟେଲ ଖୋଲା ରଖିଥିଲା ଏବଂ ଏତେ ପର୍ଯ୍ୟନ୍ତ ସର୍ଭିସ ଦଉଥିଲା, ରାତି 4ଟା ପର୍ଯ୍ୟନ୍ତ ସର୍ଭିସ ଦଉଥିଲା। ତ ସେ ପ୍ରଥମ କଲପ୍ରିଟ ହଉଛି he has entertain, the hotel owner has entertain the people even after 10 o'clock, which is the day ଆପଣଙ୍କର ଡେଡଲାଇନ, ଆପଣଙ୍କର ଯୋଉଟାକ ଆପଣ 10ଟା ଥିଲା, ବର୍ତ୍ତମାନ ରାତି 8ଟା ହେଇଛି, ଯୋଉଟାକ କୋଭିଡ ଗାଇଡଲାଇନ ଅନୁଯାୟୀ ଡେଡଲାଇନ ରଖାଯାଇଛି ଆପଣ ଦୋକାନ ବଜାର ଖୋଲିବାର କଥା। ତ ସେମାନେ ଏଇଭଳି ସାଉଥ ସିଟି ହୋଟେଲ ହଉଛି ଗୋଟେ ଆପଣଙ୍କର ଟିପ୍ ଅଫ the iceberg. ଗୋଟିଏ ଭିତରେ ଭୁବନେଶ୍ୱରରେ ଏଇଭଳି ଅନେକ ହୋଟେଲ ପ୍ରାୟ ରାତି 10ଟା ପରେ ଖୋଲା ରହୁଛି, ଏବେ 8ଟା ପରେ ବି ଖୋଲା ରହୁଛି। ଆଗ ପଟରୁ ସଟର, ପଛ ପଟରେ ଆପଣଙ୍କର ପୁରା ମେଲା ଖୋଲା ଏବଂ ବାର ନା ବାର ନାଁକୁ ମାତ୍ର ବାର, କିନ୍ତୁ ତା ଭିତରେ ଅର୍ଗାନାଇଜଡ ୱେରେ ସମସ୍ତ ପ୍ରକାର ନାର୍କୋଟିକ ଡ୍ରଗ୍ସ ବିକ୍ରି ହଉଛି। ଏ କଥା ସମସ୍ତ ସବୁ ସାମ୍ବାଦିକ ମାନେ ଜାଣନ୍ତି, ସବୁ ପୋଲିସ ଅଫିସର ମାନେ ଜାଣନ୍ତି ଏବଂ ଯୋଉମାନେ ଅଛନ୍ତି ଉପଭୋକ୍ତା ମାନେ, ଯୋଉମାନେ ଯାଉଛନ୍ତି ସେବନକାରୀ ମାନେ, ସେମାନେ ମଧ୍ୟ ଜାଣନ୍ତି।
ଶ୍ରୀଯୁକ୍ତ ସାହୁ, କହିବାରେ ବି ଖୁଲମ ଖୋଲା ଏସବୁ ହେଉଛି କାମ, କିନ୍ତୁ ସବୁ ପୋଲିସ ମାନେ ଜାଣିକି ମଧ୍ୟ ଚୁପ୍ ରହୁଛନ୍ତି, ଆଉ ଯାହାଫଳରେ ଏମିତି ଗୋଟେ ଗୋଟେ ଘଟଣା ଘଟୁଛି।
ତେଣୁକରି ଏଠି ଦେଖନ୍ତୁ, ଭୁବନେଶ୍ୱର ଯଦି ଏ ଶୋ ଯୋଉମାନେ ଦେଖୁଥିବେ, ଆପଣଙ୍କର ଯୋଉମାନେ ଗାଁ ଗହଳିରେ ଯୋଉମାନେ ଅଛନ୍ତି କିମ୍ବା ଛୋଟ ସହରରେ ଯୋଉ ଗାର୍ଡିଆନ୍ସ ମାନେ ଅଛନ୍ତି, ସେମାନେ ଜାଣି ରଖିବା ଦରକାର ଏବଂ ତାଙ୍କର ପିଲାମାନଙ୍କ ଉପରେ ଗୋଟେ ନଜର ରଖିବା ଦରକାର। ଭୁବନେଶ୍ୱରରେ ଏମିତି ଶହ ଶହ ପବ୍ ବାର ଅଛନ୍ତି ଯୋଉଠି ସେମାନେ ପିଲାମାନଙ୍କୁ ପଥଭ୍ରଷ୍ଟ କରୁଛନ୍ତି, ବଡ ବଡ ଲୋକର ପିଲାମାନଙ୍କୁ ଟାର୍ଗେଟ କରୁଛନ୍ତି। ସେଠି ତାଙ୍କୁ ଗୋଟିଏ ତାଙ୍କର ସିଷ୍ଟମାଟିକାଲି ଏତେ ଅର୍ଗାନାଇଜ ୱେରେ କରୁଛନ୍ତି, ପୋଲିସ ବସ୍ତିରେ ଚଢଉ କରୁଛି, ପୋଲିସ ଅନ୍ୟ କୋଉଠି ରାସ୍ତାରେ ଚଢଉ କରୁଛି, ଅବକାରୀ ବାଲା ବସ୍ତିରେ ଚଢଉ କରୁଛନ୍ତି, କିନ୍ତୁ ସେମାନେ ଅନଅର୍ଗାନାଇଜ ୱେରେ ଯେତେବେଳେ ଧନ୍ଦା କରୁଛନ୍ତି ଧରା ପଡିଯାଉଛନ୍ତି। କିନ୍ତୁ ସବୁଠୁ ଅର୍ଗାନାଇଜ ୱେରେ ଏଇ ଯୋଉ ବାର ଅଛନ୍ତି, ଯୋଉ ହୋଟେଲ ଅଛନ୍ତି, ଯିଏ ପଲିଟିକାଲ ପାଟ୍ରୋନାଇଜେସନ ପାଉଛନ୍ତି, ରାଜନୈତିକ ପୃଷ୍ଠପୋଷକତା ଯାହାକୁ ମିଳୁଛି, ଏମାନେ ଆସି 10ଟା ପରେ ଆପଣ 10ଟା ପର୍ଯ୍ୟନ୍ତ ଡ୍ରିଙ୍କ ସର୍ଭ କରୁଛନ୍ତି, 10ଟା ପରେ ଏମାନେ ନାର୍କୋଟିକ ଡ୍ରଗ ସର୍ଭ କରୁଛନ୍ତି। ଏ କଥା ସମସ୍ତେ ଜାଣନ୍ତି ଏବଂ ବହୁତ ଭଲ ଭଲ ଘରର ପିଲାମାନେ ଏଥିରେ ସମ୍ପୃକ୍ତି ରହୁଛନ୍ତି ଏବଂ ସେମାନଙ୍କର କ୍ୟାରିୟର, ଯିଏ ଭଲ ପାଠ ପଢା ପାଇଁ ପଢିବା ପାଇଁ ଆସୁଛି, ସିଏ ବି ସେ ପବକୁ ଯାଉଛି, ସିଏ ବି ସେ ବାରକୁ ଯାଉଛି, ଧୀରେ ଧୀରେ ନିଶାସକ୍ତ ହେଇଯାଉଛି। ବାପା ମା ମାନଙ୍କ ବିଭିନ୍ନ ଆଳରେ ପଇସା ମଗଉଛନ୍ତି, ବର୍ବାଦ, ତାଙ୍କର କ୍ୟାରିୟର ବର୍ବାଦ ହଉଛନ୍ତି, ବାପା ମାଙ୍କର ସ୍ୱପ୍ନକୁ ବି ଧୂଳିସାତ କରୁଛନ୍ତି।
ତେବେ ଶ୍ରୀଯୁକ୍ତ ସାହୁ, କଣ ଲାଗୁଛି, ମନୀଷକୁ ହତ୍ୟା କରାଯାଇଥିବ ନା ତାଙ୍କୁ ମାନେ ଅନ୍ୟ କୌଣସି କାରଣରୁ ତାଙ୍କର ମୃତ୍ୟୁ ଘଟିଛି? କାରଣ ତାଙ୍କର ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା ଶ୍ୱାସରୁଦ୍ଧ ହେଇକି ମୃତ୍ୟୁ ହେଇଛି ବୋଲି ଯାହା ସୂଚନା ଦେଇଥିଲେ ପୋଲିସ।
ମୁଁ ସେ କଥା ଇଙ୍ଗିତରେ କହିସାରିଛି। ଘଟଣା ଯେତେବେଳେ 4ଟା ପର୍ଯ୍ୟନ୍ତ ସେ ହୋଟେଲରେ ରହିଛନ୍ତି, ଖିଆପିଆ କରିଛନ୍ତି, କଣ ଖିଆପିଆ କରିଥିବେ ସେଇଟା ତ ପର ଅବସ୍ଥାରେ ଜଣା ପଡିବ। 26,000 ଟଙ୍କା ବିଲ୍ ଯେତେବେଳେ ହେଇଛି, ଇଟ୍ ଇଣ୍ଡିକେଟ୍ସ ଯେ କଣ ଖିଆପିଆ ହେଇଥିବ ଏବଂ ସେଇ ଯେତେବେଳେ ଅଧିକ ଖିଆପିଆ ହେଇପାରେ, ଦୁଇଟି ଜିନିଷ ହେଇପାରେ ଯେ ଆପଣଙ୍କର ସେ ଖାଦ୍ୟ କିମ୍ବା ପାନୀୟ ଜନିତ କିଛି ଗୋଟେ ଆପଣଙ୍କର କେମିକାଲ ରିଆକ୍ସନ ହେଇଥାଇପାରେ, that may have led to death, କିମ୍ବା ଅନ୍ୟ କୌଣସି ପରିସ୍ଥିତିରେ ଯେତେବେଳେ ଆପଣଙ୍କର କିଛି ଲୋକ ନିଶା ସେବନ ଇତ୍ୟାଦି କରନ୍ତି, ତାପରେ ଝଗଡ଼ା ଝାଣ୍ଟି ହୁଏ ଏବଂ ସେଠି କିଛି ଗୋଟେ ଦୁର୍ଘଟଣା ହେଇଯାଇପାରେ।
ନିହାତି ଭାବରେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବର୍ତ୍ତମାନ ପ୍ରଶ୍ନ ସେଇଆ ଉଠୁଛି ଯେ କାହିଁକି ଏତେ ସମୟ ହୋଟେଲ ଖୋଲା ରହିଥିଲା, ସେ ତ ଏକ ବଡ଼ ପ୍ରଶ୍ନ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସିଛି, ହିମାଂଶୁ ଜଣେ ଯୁବକ ଯିଏ ରହିଛନ୍ତି, ସିଏ ଏଇ ଦୁଇ ସନ୍ଦିଗ୍ଧକୁ ଫେରାର କରିବାରେ ମଧ୍ୟ ସାହାଯ୍ୟ କରିଛନ୍ତି। କିନ୍ତୁ କେଉଁଭଳି ପରିସ୍ଥିତିରେ ସେ ସେମାନଙ୍କୁ ସହଯୋଗ କଲେ ଏବଂ ମନୀଷଙ୍କ ମୃତଦେହ କିଭଳି ଭାବରେ ପାତ୍ରପଡ଼ାର ଏକ ପୋଖରୀରୁ ମିଳିଲା, ଇଏ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ହିମାଂଶୁ ଯୁବକ ଜଣକ କିଏ ଏବଂ ତାଙ୍କର ମନୀଷଙ୍କ ସହିତ କ'ଣ ସମ୍ପର୍କ ରହିଥିଲା?
ଦେଖନ୍ତୁ, ସେ ହିମାଂଶୁ ଯେ ଯାହା ଖବର ଆସୁଛି, ସେ ଗୋଟେ ଟେଲିଭିଜନ ଚ୍ୟାନେଲର ସେ ଅଛନ୍ତି, ସହିତ ସମ୍ପୃକ୍ତ ଅଛନ୍ତି ଏବଂ ସେ ବୋଧହୁଏ ଯେହେତୁ ମାନେ ଆପଣଙ୍କର ବିରାଦରୀ ନେଇକିରି ସେ ଇଏ ମାନେ ସାହାଯ୍ୟ ମାଗିଥିବେ, ସେ ତାଙ୍କୁ ସେ ସାହାଯ୍ୟ କରିବାର ମାନେ ସହଯୋଗ କରି ସେ ଅନ୍ୟ କୌଣସି ପ୍ରାରମ୍ଭିକ ଅନ୍ୟ କୌଣସି ଆଳରେ ତାଙ୍କୁ ସାହାଯ୍ୟ ମାଗିଥାଇ ପାରନ୍ତି ଏବଂ ସିଏ ତାଙ୍କୁ ସହଯୋଗ କରିଥାଇ ପାରନ୍ତି। ହୁଏତ ସିଏ ଏ କଥା ଏଭଳି ଗୋଟେ ଦୁର୍ଘଟଣା ଘଟିଛି ସେ ଜାଣି ଥାଇପାରନ୍ତି, ନଥାଇ ବି ପାରନ୍ତି। କିନ୍ତୁ ଯେତେବେଳେ ସେ ଫେରାର କରିଛନ୍ତି, ଆଇନ ଆଗରେ ସେ ହଉଛନ୍ତି ଦୋଷୀ। କାରଣ ଆପଣ ଅଭିଯୁକ୍ତଙ୍କୁ ଆପଣ ପ୍ରଶ୍ରୟ ଦେବା, ତାକୁ ଫେରାର ହେବାର ସାହାଯ୍ୟ କରିବା, ଇଏ ଭାରତୀୟ ଆପଣଙ୍କ ଆଇପିସି, ଇଣ୍ଡିଆନ ପେନାଲ କୋଡ ଦଣ୍ଡବିଧି ଆଇନ ଅନୁଯାୟୀ ଆପଣ ହଉଛନ୍ତି ଅପରାଧୀ ବା ଆପଣ ଅଭିଯୁକ୍ତ। ତେଣୁକରି ତାଙ୍କୁ ମଧ୍ୟ ଆଇନର କାଠଗଡ଼ାରେ ଛିଡା ହେବାକୁ ପଡିବ, ତାଙ୍କୁ ସଫେଇ ଦେବାକୁ ପଡିବ ଯେ କୋଉ ପରିସ୍ଥିତିରେ ସେ ଏଭଳି କାଣ୍ଡ ସହିତ ନିଜକୁ ସାମିଲ କଲେ ବା ସମ୍ପୃକ୍ତି ହେଲେ। ତ ମୋଟାମୋଟି ଭାବରେ କହିବା, ଏଇ ଯୋଉ ଦୁର୍ଘଟଣା, ଆଜି ଗୋଟେ ଦୁର୍ଘଟଣା ଘଟିଯାଇଛି, କାଲି ସକାଳେ ଏ ଦୁର୍ଘଟଣା ନ ଘଟୁ, ଏଭଳି ଅନେକ ମନୀଷଙ୍କ ଭଳି ପିଲାଙ୍କର ଜୀବନ ନ ଯାଉ, ସେଥିପାଇଁ ଦୃଢ କାର୍ଯ୍ୟାନୁଷ୍ଠାନ ହବା ଦରକାର। ଯୋଉମାନେ ଆପଣଙ୍କର ପବ୍ ବାର, ଯୋଉମାନଙ୍କର ଏଇଭଳି ରାତି 10ଟା ପରେ ଏବେ 8ଟା ପରେ ଖୋଲା ରଖୁଛନ୍ତି ଏବଂ ଆପଣଙ୍କର ବାର ଲାଇସେନ୍ସ ନେଇକିରି ଅନ୍ୟାନ୍ୟ ଜିନିଷ ମାଦକ ଦ୍ରବ୍ୟ ବିକ୍ରି କରୁଛନ୍ତି, ଯାହା ଫଳରେ ପିଲାମାନେ ଆଡିକ୍ଟେଡ ହେଇଯାଉଛନ୍ତି ଏବଂ ଏପରି ଅଧିକାଂଶ ସମୟରେ ଘରେ ମିଛ କହିକିରି ଯାଇକିରି ଏତେ ସମୟ ହୋଟେଲରେ ସମୟ କାଟୁଛନ୍ତି।
ତେବେ ଅକ୍ଷୟ ସାହୁ, ଯଦି ଦେଖିବା ଆଉ ଗୋଟେ ଦିଗକୁ ନଜର ପକାଇବା, ତେବେ ମନୀଷ ଯେହେତୁ ଏତେ ରାତି ପର୍ଯ୍ୟନ୍ତ ବାହାରେ ଥିଲେ ଏବଂ ଆଉ ଗୋଟେ କଥା ମଧ୍ୟ କହିବା ଯେ ତାଙ୍କ ଦେହରେ କୌଣସି ଦାଗ ନଥିବା ମଧ୍ୟ ଯାହା ଜଣାପଡ଼ିଛି, କହିପାରିବା କି ଇଏ ଗୋଟେ ପ୍ରି ପ୍ଲାନ୍ ଥିଲା?
ସେ କଥା ତ ତଦନ୍ତ ପରେ ମାନେ ସତ୍ୟ ପଦାକୁ ଆସିବ। ତ କଣ ସେମାନେ ଆକ୍ଚୁଆଲି ସେଦିନ ସେବନ କରିଥିଲେ, କଣ ଖିଆପିଆ କରିଥିଲେ, ଏ କଥା ଯେତେବେଳେ ସାମ୍ନାକୁ ଆସିବ ତ ସେଠି ଆପଣଙ୍କର ନିଶ୍ଚିତ ଭାବରେ ଜଣା ପଡିବ ଯେ ଖାଦ୍ୟ ଆପଣଙ୍କର ବିଷକ୍ରିୟା ଜନିତ ତାଙ୍କର ମୃତ୍ୟୁ ହେଇଛି କିମ୍ବା ମାନେ ଓଭରଡୋଜ ଅଫ ଡ୍ରିଙ୍କ କି ଅନ୍ୟାନ୍ୟ କିଛି ନାର୍କୋଟିକ୍ସ ଆଇଟମ୍ସ ମାନେ ତା ଯୋଗୁଁ ସେଇଟା ହେଇଛି। ଏ କଥା ସେ ତଦନ୍ତ ପରେ ଜଣା ପଡିବ। ତଦନ୍ତରେ କେତେ ସତ କେତେ ମିଛ ଅଛି ସମୟ କହିବ। କିନ୍ତୁ ଗୋଟେ କଥା ସ୍ପଷ୍ଟ, ଏଥିରୁ ଜଳ ଜଳ ହେଇ ଦେଖା ଯାଉଛି ଯେ ଏମାନେ ଖିଆପିଆ କରିଛନ୍ତି, ଏବଂ ସେ ଖିଆପିଆ ସମୟରେ ଯୋଉଭଳି ଭାବରେ ବିଲ୍ ହେଇଛି, ଆପଣଙ୍କର ସାଧାରଣତଃ 26,000 ଟଙ୍କା ବିଲ୍ 4 ଜଣ 5 ଜଣ ସାଙ୍ଗ ଯେତେବେଳେ କରିବେ ତ ସେଗୁଡାକ ନିଶ୍ଚିତ।
ଶ୍ରୀଯୁକ୍ତ ସାହୁ, ଏ ଯେ 26,000 ଟଙ୍କା ବିଲ୍ କୌଣସି ଛୋଟ ଆମାଉଣ୍ଟ ନୁହେଁ। ରାତିକ ମଧ୍ୟରେ ବା କିଛି ସମୟ ମଧ୍ୟରେ 26,000 ଟଙ୍କାର ଖାଇବା ନିଶ୍ଚିତ ଭାବରେ ଆପଣ ଯେମିତିକି କହୁଥିଲେ କୌଣସି ମାଦକ ଦ୍ରବ୍ୟ ହଉ ବା ନିଶା ଦ୍ରବ୍ୟ ହଉ ଖାଇଥିବେ, ଯେଉଁଥିପାଇଁ କି ଯେଉଁ କାରଣ ପାଇଁ କି ହୁଏତ ତାଙ୍କର ମୃତ୍ୟୁ ହୋଇଯାଇଥିବ ଏବଂ ଭୟରେ ସେମାନେ ଫିଙ୍ଗି ଦେଇଥିବେ ଶବକୁ।
ଦେଖନ୍ତୁ, ହଁ, ନିଶ୍ଚିତ ଭାବରେ କଥାଟି ରହୁଛି, ଅନେକ କଥା ବେଳେ ବେଳେ ଆପଣଙ୍କର ପବ୍ଲିକରେ ଆଲୋଚନା କରିହୁଏ, ଅନେକ କଥା ଆଲୋଚନା କରିହୁଏ ନାହିଁ। ଗୋଟେ କଥା ହଉଛି ଯଦି ସେମାନେ ଆପଣଙ୍କର ସେଦିନ ହୋଟେଲ ବୟ ସେ ଗୋଟେ ତାଙ୍କର କହିଛନ୍ତି ଯେ ସେମାନେ ନିଶାସକ୍ତ ଥିଲେ, ନିଶାସକ୍ତ ଥିବେ, 26,000 ଟଙ୍କାର ଆପଣ ଯଦି ଲିକର ଗୋଟେ ଆପଣ ହୋଟେଲରେ କିମ୍ବା ବାରରେ ଆପଣ କିଣିବେ, 4 ଜଣ ପିଲା 26,000 ଟଙ୍କା ପିଇବା ବହୁତ କଷ୍ଟ। ତା ସହିତ ସେମାନେ ଖାଇବା ମଗେଇକିରି ପିଇବା, 26,000 ଟଙ୍କା ବିଲ୍ ହବା ସେଭଳି ସାଉଥ ସିଟି ହୋଟେଲରେ କଷ୍ଟ। ଅର୍ଥାତ୍ ଅନ୍ୟାନ୍ୟ କିଛି ବାବଦରେ ପଇସା ଖର୍ଚ୍ଚ କରାଯାଇଛି, ଯୋଉ ପରିମାଣରେ ଆପଣ 26,000 ଟଙ୍କାର ବିଲ୍ ହେଇଛି। ପୋଲିସ ସେ କଥା ସାମ୍ନାକୁ ଆଣିବ କି ନ ଆଣିବ, ଆଣିବା କଥା। ଅନ୍ତତଃ ଯୋଉ ଭବିଷ୍ୟତର ପିଢି ଯୋଉମାନେ ଖରାପ ହେଇଯାଉଛନ୍ତି, ସେମାନଙ୍କର ସିଏ ଯୋଉ ଆପଣଙ୍କର ଯୋଉମାନେ ନିଜର ପିଲାମାନଙ୍କୁ ଭୁବନେଶ୍ୱରକୁ ଛାଡିଛନ୍ତି, ଯେ ସେମାନେ ଗୋଟେ ଉଚ୍ଚ ଆଶା ନେଇକି, ଉଚ୍ଚ ଆକାଂକ୍ଷା ନେଇକି, ଉଚ୍ଚ ସ୍ୱପ୍ନ ନେଇକି ଯେ ପିଲାମାନେ ମଣିଷ ହେବେ, କିନ୍ତୁ ଏଠି ଏଇଭଳି କେତେକ ହୋଟେଲ ମାନେ ଅଛନ୍ତି, ଏଇଭଳି କେତେକ ରେଷ୍ଟୁରାଣ୍ଟ ଅଛନ୍ତି ବା ବାର ଅଛନ୍ତି, ଯୋଉମାନେ ପିଲାମାନଙ୍କୁ ଭ୍ରଷ୍ଟ କରାଉଛନ୍ତି, କେବଳ ଲିକର ସର୍ଭ କରୁନାହାନ୍ତି, ଅନ୍ୟାନ୍ୟ ଜିନିଷ ବି ସର୍ଭ କରୁଛନ୍ତି, ଏବଂ ତାହା ପୁଣି ଆପଣଙ୍କର ଡେଡ ଲାଇନ ସମୟ ପରେ, ଯାହାଫଳରେ ଦୁର୍ଘଟଣା ଘଟୁଛି। ତ ଏ କଥା ସାମ୍ନାକୁ ଆସିବା ଦରକାର ଏବଂ କୋଉ ପରିସ୍ଥିତିରେ ମୃତ୍ୟୁ ହେଇଛି, ମୃତ୍ୟୁ ଆକସ୍ମିକ ଥିଲା ବା ଦୁର୍ଘଟଣା ଜନିତ ଥିଲା ବା ହତ୍ୟା, ଗୋଟେ ପ୍ରି ପ୍ଲାନ ହତ୍ୟା, ଏ କଥାଟା ଯଦି ସତ ହିଁ ପଦାକୁ ଆସନ୍ତା, କୌଣସି ପ୍ରକାର ପ୍ରଭାବିତ ନ ହୋଇ, କୌଣସି ପ୍ରକାର ଆପଣଙ୍କର ମାନେ କହନ୍ତି ଫେଭରେଟିଜମ ନ ଦେଖେଇକିରି କିମ୍ବା ଆବିଳତା ନ ରଖିକି ଯଦି ପୋଲିସ ଏ ଘଟଣାର ସତ୍ୟାସତ୍ୟ କଣ ଖାଇଛନ୍ତି, କଣ ପିଇଛନ୍ତି, କଣ ସେବନ କରିଛନ୍ତି, ସାଉଥ ସିଟି ହୋଟେଲରେ କଣ ଦିଆଯାଇଛି, ସବୁ କଥା ଯଦି ସାମ୍ନାକୁ ଆସନ୍ତା, ତାହେଲେ ଏଇଟା ଅନ୍ୟ ମାନେ ଓଡ଼ିଶା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ଏ ତଦନ୍ତ ପରେ ଜଣାପଡ଼ିବ ଯେ ତାଙ୍କର ମୃତ୍ୟୁ କିପରି ହୋଇଛି। କିନ୍ତୁ ଯେଉଁ ହୋଟେଲ ଗୁଡ଼ିକ ଯେଉଁ ଅଧିକ ରାତି ପର୍ଯ୍ୟନ୍ତ ଖୋଲା ରଖୁଛନ୍ତି, ମାଦକ ଦ୍ରବ୍ୟ ବା ନିଶା ଦ୍ରବ୍ୟ ବିକ୍ରି କରୁଛନ୍ତି, ସବୁ ଜଣାତରେ ବି ପୋଲିସ ମଧ୍ୟ କିଛି କରୁନାହିଁ। ଏସବୁ ଉପରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ଏବଂ ନହେଲେ ଏ ଯେଉଁ ତାଙ୍କ ଭଳି ଆହୁରି ମଧ୍ୟ କାହାର ମୃତ୍ୟୁ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁନୀଲ ବିଶ୍ୱାଳ। ସୁନୀଲ, ଦୁଇ ସନ୍ଦିଗ୍ଧକୁ କେତେବେଳେ ଅଣାଯିବ ଭୁବନେଶ୍ୱର, ପ୍ରକ୍ରିୟା ଆରମ୍ଭ ହେଲାଣି କି?
ହଁ, କାଲି ଯେ ଦୁଇ ଭୋର 4ଟା ସମୟରେ ଯେତେବେଳେ ଏମାନେ ସରେଣ୍ଡର କରିଛନ୍ତି, ଯେହେତୁ ଭୁବନେଶ୍ୱର ପୋଲିସ ବା ହିମାଂଶୁକୁ ନେଇକି ଭୁବନେଶ୍ୱର ଚାଲି ଯାଇଥିଲେ, ତେଣୁ ସ୍ଥାନୀୟ ପୋଲିସ ଟାଉନ ଥାନା ପୋଲିସ କତିରେ ଏମାନେ ପ୍ରଥମେ ଲିଟୁ ସରେଣ୍ଡର ହେଇଥିଲା, ପରେ ମୁନା ଆଜି ମୃତ୍ୟୁଞ୍ଜୟ ସେ ସରେଣ୍ଡର କରିଛନ୍ତି। ବର୍ତ୍ତମାନ ଏକ ଟିମ୍ ଜରିଆରେ ମାନେ ଫୁଲବାଣୀର ଏକ ଟିମ୍ ଆଙ୍କୁ ଭୁବନେଶ୍ୱର ନେଇବା ଲାଗି ପ୍ରସ୍ତୁତି କାମ ଆରମ୍ଭ ହୋଇଯାଇଛି। ଏ ନେଇକି ଆମେ ଏସଡିପିଓ ମୁଁ ସାର୍ କଥା ହେଇଥିଲୁ ଯେ କେତେବେଳେ ଏମାନେ ଯିବେ ଆଉ ଏମାନଙ୍କୁ କଣ ନିଆଯିବ, ତାଙ୍କ ସୁରକ୍ଷା, କଡା ସୁରକ୍ଷା ମଧ୍ୟରେ ଏମାନଙ୍କୁ ନିଆଯିବ। ଯେହେତୁ ତୁରନ୍ତ ଅଲରେଡି ଗାଡି ଆସିକି ଲାଗିଗଲାଣି, ଖୁବ ଶୀଘ୍ର ହୟତ ଏମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯିବ। ଭୁବନେଶ୍ୱର ସହିତ ଏମାନଙ୍କ ସହିତ ସ୍ଥାନୀୟ ପୋଲିସ ମଧ୍ୟ କଥାବାର୍ତ୍ତା ହେଇସାରିଲେଣି, ତ ତୁରନ୍ତ ଏଇ ଗୋଟେ ଅଧଘଣ୍ଟା ଭିତରେ ଏମାନଙ୍କୁ ଫୁଲବାଣୀରୁ ଭୁବନେଶ୍ୱର ନିଆଯିବ।
ତେବେ ସୁନୀଲ, ଯେଉଁ ଭଳି ପରିସ୍ଥିତିରେ ପୋଲିସ ମଧ୍ୟ ଦୁଇ ଜଣଙ୍କୁ ଖୋଜୁଥିଲା ଏବଂ ଆସିକି ସେମାନେ ଆତ୍ମସମର୍ପଣ କରୁଛନ୍ତି, ତାଙ୍କ ଉପରେ କିଛି ଚାପ ପଡ଼ିଥିଲା କି?
ହଁ, ଚାପ ତ ନିଶ୍ଚୟ ରହିଥିଲା, କାହିଁକି ଯେହେତୁ ପୋଲିସ ଯେତେବେଳେ ଗୋଟେ ଦିନ ପୁରା ଛାନଛାଡ଼ କଲା ପରେ କୋଉଠୁ କିଛି ସୁରାଗ ନ ପାଇଲା, ହିମାଂଶୁକୁ ଆଣିକି ମଧ୍ୟ ବହୁତ ରାତି ସାରା ପଚରା ଉଚରା କଲା ପରେ ବି ମାନେ ବିଶେଷ କିଛି ସୂତ୍ର ହିମାଂଶୁକୁ ଆସିନଥିଲା। ବାଧ୍ୟ ହୋଇ ପୋଲିସ କଣ କରିଥିଲେ, ଦୁଇ ଜଣଙ୍କର ପରିବାରକୁ ଆଣିକି ଥାନାରେ ଅଟକ ରଖିକି ଦୀର୍ଘ ସମୟ ଧରିକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପଚରା ଉଚରା କରିଥିଲା। ଏଇ ମେସେଜଟା ବୋଧେ ଦୁଇ ଜଣଙ୍କ ପାଖକୁ ଯାଇଥିଲା, ଯାହା ଫଳରେ ସେମାନେ ସରେଣ୍ଡର କରିବାକୁ ବାଧ୍ୟ ହୋଇଥିଲେ।
ଧନ୍ୟବାଦ ସୁନୀଲ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜେଶ ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭରେ ଯୋଡ଼ିଛନ୍ତି। ରାଜେଶ, ମନୀଷ ମୃତ୍ୟୁ ମାମଲାରେ ବର୍ତ୍ତମାନ ଆଉ ଦୁଇ ଜଣ ଅଭିଯୁକ୍ତ ଆତ୍ମସମର୍ପଣ କରିଛନ୍ତି, ପୋଲିସ ମଧ୍ୟ ପଚରାଉଚରା କରିବ, ଲାଗୁଛି କି ପୁରା ଘଟଣା ସାମ୍ନାକୁ ଆସିବ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ମନୀଷ ମୃତ୍ୟୁ ଘଟଣା ତାହା ଗୋଟେ ପ୍ରକାର ସ୍ପଷ୍ଟ ହୋଇସାରିଛି ଏବଂ ଠିକାଦାରୀ ପଇସାକୁ ନେଇକି ଏହି ହତ୍ୟା ହୋଇଛି ବୋଲି ଗୋଟେ ପ୍ରକାର ସୂଚନା ମିଳିଛି। ଯେମିତି କହିବି ଯେ ଘଟଣାର ଯେ ମୁଖ୍ୟ ଅଭିଯୁକ୍ତ ଅଛି ସିଏ ଗୋଟେ ଏଇ ଓଡ଼ିଶା ଗଣମାଧ୍ୟମର ଜଣେ ହେଉଛି ରିପୋର୍ଟର ଏବଂ ସିଏ କନ୍ଧମାଳ ବା ଫୁଲବାଣୀ ଜିଲ୍ଲା ପାଇଁ ଏଥିରେ ମଧ୍ୟ ଏନଗେଜ ରହିଛି। ସେ ବର୍ତ୍ତମାନ ଏଠି ହେଉଛି କନ୍ଧମାଳ ଏବଂ ଫୁଲବାଣୀ ପାଇଁ ରିପୋର୍ଟିଂ କରୁଥିଲେ, ତା ସହିତ ସେ ହେଉଛି ମଧ୍ୟ ଠିକାଦାରୀ କରୁଥିଲେ।
ମନୀଷଙ୍କ ସହିତ ତାଙ୍କର ପୂର୍ବରୁ ସମ୍ପର୍କ ଥିଲା ଏବଂ ସେ ଭଲ ବନ୍ଧୁ ଥିଲେ ଏବଂ ବନ୍ଧୁ ହେବା ସହିତ ପ୍ରାୟ 10 ଲକ୍ଷ ଟଙ୍କାର ଗୋଟେ ଏତେ ଆମାଉଣ୍ଟ ମନୀଷ ଧାର ନେଇଥିଲେ। 10 ଲକ୍ଷ ଟଙ୍କା ମଧ୍ୟରୁ ପ୍ରାୟ 8 ଲକ୍ଷ ଟଙ୍କା ମନୀଷ ସୁଝି ସାରିଛନ୍ତି ଏବଂ ଆଉ 2 ଲକ୍ଷ ଟଙ୍କା ଦବାର ଥିଲା। କିନ୍ତୁ ଏହାରି ଭିତରେ ଏଇ 2 ଲକ୍ଷ ଟଙ୍କାକୁ ନେଇକି କ'ଣ ପାଇଁ ଝଗଡ଼ାଝାଟି ହେଲା ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଅନୁମାନ କରାଯାଉଛି ଯେଉଁ ବଳକା 2 ଲକ୍ଷ ଟଙ୍କାକୁ ନେଇକି ହିଁ ଝଗଡ଼ା ହୋଇଛି। କିନ୍ତୁ ସେଦିନ ଘଟଣା ରାତିରେ କ'ଣ ହେଲା, କାରଣ ସମସ୍ତେ ମନୀଷକୁ ଏକାଠି ଡାକିଥିଲେ, ସାଙ୍ଗ ହୋଇକି ହେଉଛି ହୋଟେଲରେ ରହିଥିଲେ ଏବଂ ରହିବା ପରେ ମଧ୍ୟ ବୁଲାବୁଲି କରିଥିଲେ। ତେଣୁ ଭଲ ବନ୍ଧୁତ୍ୱ ଯୋଗୁଁ ଏହା ସମ୍ଭବ ହୋଇପାରିଥିଲା। ତେବେ ହଠାତ୍ ବା ସଡନ୍ ପ୍ରୋଭୋକେସନ୍ କ'ଣ ପାଇଁ ହେଲା ଏବଂ ତାଙ୍କୁ କ'ଣ ପାଇଁ ହତ୍ୟା କରାଗଲା ଏବଂ କେଉଁଭଳି ଭାବେ ହତ୍ୟା କରାଗଲା, ଯାହା ଅନୁମାନ କରାଯାଉଛି ଯୁକ୍ତିତର୍କ ଭିତରେ ତାଙ୍କ ଭିତରେ ମାରଧର ହୋଇଛି ଏବଂ ପ୍ରଚୁର ନିଶା ଯୋଗୁଁ ମନୀଷ ଶ୍ୱାସରୁଦ୍ଧ ହୋଇଯାଇଛନ୍ତି ଏବଂ ଶ୍ୱାସରୁଦ୍ଧ ହେବା ପରେ ବଡି କେଉଁଠି ଲୁଚେଇବେ ବା ଡିସ୍ପୋଜ କରିବେ ତାକୁ ନେଇକି ଯେତେବେଳେ ଚିନ୍ତା ଦେଖାଗଲା, ସେମାନେ ନେଇକି ପାତ୍ରପଡ଼ା ସେଇ ପୋଖରୀରେ ଫୋପାଡ଼ି ଦେଇ ଆସିଲେ। ଏବଂ ଏହି ଘଟଣାରେ ଯେଉଁ ଅଭିଯୁକ୍ତ ମୁନ୍ନା ଏବଂ ଲିଟୁ, ମୁନ୍ନା ଯିଏ ମୃତ୍ୟୁଞ୍ଜୟ ଏବଂ ଲିଟୁ ଯିଏ ଦିନେଶ, ଏଇ ଦୁଇ ଜଣ ଫେରାର ଥିଲେ। ତାଙ୍କୁ ପୋଲିସ ଖୋଜୁଥିଲା ଏବଂ ତାଙ୍କ ଉପରେ ପୁରା ଫୋକସ୍ ଥିଲା ସନ୍ଦେହର। ଫୋକସ୍ ରହିବା ପରେ ଯେତେବେଳେ ଜଣାପଡ଼ିଥିଲା ଯେ ଏଇ ଯେ ଯେଉଁ ଅଭିଯୁକ୍ତ ଜଣକ ଅଛନ୍ତି ବା ରିପୋର୍ଟର ଜଣକ ଅଛନ୍ତି, ସେ ଠିକାଦାରୀ କାମ ମଧ୍ୟ କରନ୍ତି, ତା ସହିତ ହେଉଛି ରିପୋର୍ଟିଂ ମଧ୍ୟ କରନ୍ତି ଏବଂ ସିଏ ଏଇ ହେଉଛି 2 ମାସ ହେବ ଏକ ନୂଆ ଚ୍ୟାନେଲକୁ ଆସିଛନ୍ତି। ତା ପୂର୍ବରୁ ଅଲଗା ଚ୍ୟାନେଲରେ କାମ କରୁଥିଲେ, କିନ୍ତୁ ତାଙ୍କର ସବୁବେଳେ ବସା ଉଠା ଭୁବନେଶ୍ୱରରେ ରୁହେ। ତେଣୁ ଏଇଭଳି ପରିସ୍ଥିତିରେ ଯେତେବେଳେ ଘଟଣାଟି ସାମ୍ନାକୁ ଆସିଲା, ବର୍ତ୍ତମାନ ଧୀରେ ଧୀରେ ସ୍ପଷ୍ଟ ହେବ। ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ଫୁଲବାଣୀ ଥାନାରୁ ଆଣିବା ପାଇଁ କମିଶନରେଟ୍ ପୋଲିସର ଗୋଟେ ସ୍ପେଶାଲ ଟିମ୍ ଯାଉଛି। ଯିବା ପରେ ସେଠୁ ସ୍ପଷ୍ଟ ହୋଇଯିବ ଯେ ଘଟଣା ପଛରେ କିଏ ଅଛି, କାରଣ କ'ଣ, ସେଦିନ ଘଟଣା କ'ଣ ଘଟିଲା। ଏହି ଘଟଣାରେ ମଧ୍ୟ ଆଉ ଜଣଙ୍କୁ ଅଟକ ରଖାଯାଇଛି। ମୁନ୍ନା ଏବଂ ଲିଟୁକୁ ଭୁବନେଶ୍ୱରରୁ ସେଦିନ ରାତିରେ ଫେରାର କରିବା ପାଇଁ ଏଇ ଯୁବକର ସାହାଯ୍ୟ ନେଇଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ହୁଏତ ଏହି ଅଟକ ଥିବା ଯୁବକଙ୍କ ବିରୋଧରେ ହତ୍ୟା ଦଫା ଲାଗି ନପାରେ, କିନ୍ତୁ ଅନ୍ୟ ଯେଉଁ ଦୁଇ ଜଣ ଅଛନ୍ତି ଲିଟୁ ଏବଂ ମୁନ୍ନା, ସେମାନଙ୍କ ବିରୋଧରେ ହତ୍ୟା ଦଫା ଲାଗିପାରେ। ପୋଷ୍ଟମର୍ଟମ ରିପୋର୍ଟର ଆନାଲିସିସ୍ କଲେ ଜଣାପଡୁଛି ଯେ ପ୍ରଥମେ ମନୀଷକୁ ହତ୍ୟା କରାଯାଇଛି ଏବଂ ପରେ ପାଣିରେ ଫୋପାଡ଼ା ଯାଇଛି। କାରଣ ଯଦି ଜୀବନ୍ତ ଲୋକଟେ ପାଣିରେ ପଡ଼ିଥାନ୍ତା, ତାହେଲେ ନିଶ୍ୱାସ ପ୍ରଶ୍ୱାସ ସମୟରେ ତାଙ୍କର ଲଙ୍ଗସ୍ ତା ସହିତ ଅନ୍ୟାନ୍ୟ ଇଣ୍ଟରନାଲ ବଡି ଭିତରେ ପାଣି ପଶିଥାନ୍ତା। ଏବେ କିନ୍ତୁ ଦେଖାଯାଉଛି ଯେ ଏ ବଡିରେ ଇଣ୍ଟରନାଲ ପାର୍ଟରେ ପାଣି ନାହିଁ, ଅର୍ଥାତ୍ ପୂର୍ବରୁ ତାଙ୍କୁ ହତ୍ୟା କରାଯାଇଛି, ତାଙ୍କ ନିଶ୍ୱାସ ପ୍ରଶ୍ୱାସ ଅଟକି ଯାଇଛି, ଷ୍ଟ୍ରାଙ୍ଗୁଲାଇଜ ହେଇଯାଇଛନ୍ତି ଏବଂ ତାପରେ ବଡି ଡିସ୍ପୋଜ।
ନିଶ୍ଚିତ ଭାବରେ ସେମାନେ ତ ହୋଟେଲରେ ଭଲରେ ଖାଇଥିଲେ ଏବଂ ପରବର୍ତ୍ତୀ ସମୟରେ କ'ଣ ଘଟିଥିଲା ତାହା ତଦନ୍ତରୁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମୟ ଶେଷ ହୋଇଛି।